ବର୍ତ୍ତମାନ 1 ନମ୍ବର ହାଟରେ ଯେଉଁ ନିଆଁଟି ଲାଗିଲା, ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଚେଷ୍ଟା କରିବା। ମେୟର ବି ସାଙ୍ଗରେ ମୋର ଆସିଥିଲେ, ସ୍ଥାନୀୟ କର୍ପୋରେଟର ବି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ପୁନଃ ସହଯୋଗ ମିଳୁ ଏବଂ ସେ ଆଉଥରେ ଦୋକାନଟି କରିକି ବସନ୍ତୁ। ବାକି ରହିଲା ସେ ଯେଉଁ ମହାଜନଠୁ ଜିନିଷ ଗୁଡ଼ା ଆଣିଛନ୍ତି ବାକିରେ, ତାଙ୍କ ସାଙ୍ଗରେ ସେ ତାକୁ କେମିତି ସଲଟେଇ ବାଟ କରନ୍ତୁ। କାରଣ ଏମାନେ ବହୁତ ଗୁଡ଼ିଏ କରଜ କରିକି ଦୋକାନ କରିଛନ୍ତି, କିଏ ବ୍ୟାଙ୍କ ଲୋନ୍ ଆଣିଛି, କିଏ ପ୍ରାଇଭେଟ୍ ସୁଦ୍ଧା।
କୁହାହଉଛି ଯେ ଜିଏଡି ପାଟର ଅନୁମତି ଆଣିନାହାନ୍ତି, ଯିଏ ଯୋଉଠି ପାଇଲା ସେଠି ନିର୍ମାଣ।
ଦେଖନ୍ତୁ, ସେଇଟା ତ ପଛ କଥା। ବର୍ତ୍ତମାନ ଆମେ ଦେଖିବା ଲୋକଟିର କ୍ଷତି ହେଇଛି, ତାପରେ ବିଚାର କରିବା ସେ ଆଲଟମେଣ୍ଟ ହେଇଛି କି ନ ହେଇଛି।
ଆମେ ଏତେ ବାଟ ଯିବାନି। ଏ ଜାଗା ଫାଙ୍କା ଥିଲା, ତାକୁ ଦେଲା କିଏ?
ନା, ସେଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇଟା ତାଙ୍କ କମିଟି ବ୍ୟବସ୍ଥା କରିବ।
ବିକିଲା କିଏ? ହେଲା କେମିତି? ସେ କମିଟି ବ୍ୟବସ୍ଥା କଣ?
ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇଟା ସିଏ ବ୍ୟବସ୍ଥା କରିବେ। ତାପରେ ବର୍ତ୍ତମାନ ଶୁଣନ୍ତୁ, ତାପରେ ବର୍ତ୍ତମାନ ତର୍ଜମା କରିବାନି। ବର୍ତ୍ତମାନ ଯେଉଁମାନଙ୍କର କ୍ଷତି ହେଇଛି ତାର କିନ୍ତୁ ଭରଣ ହେବ, ତାକୁ ଚେଷ୍ଟା କରିବା।
ଏଇଟା ହଉଛି ନୀତି ନିୟମ ନୁହଁ। ତାର କଣ ହେଇ କ୍ଷତି ହେଇଛି, ଆଗାମୀ ଦିନ ଆଉ ବଡ଼ ଧରଣର ହବ, ତାକୁ କିଏ
ନା, ଆଗାମୀ ଦିନରେ କ'ଣ ହେବ ସିଏ ତ ପଛ କଥା। ବର୍ତ୍ତମାନ ଯାହାଟା ହେଇଛି।
ତେଣୁ ଏ ଜାଗାଟାକୁ ଦେଲା କିଏ? ତାକୁ ସବୁ କରିବା ଲାଗି ଦେଇଛି।
ଆଜ୍ଞା, ରାଜଧାନୀରେ ହଜାର ହଜାର ଲୋକ ବସୁଛନ୍ତି ପେଟ ପାଟଣା ପାଇଁକା, ତାକୁ ବର୍ତ୍ତମାନ ଯୁକ୍ତି କରିବା କିଏ ଦେଲା, ଏଇଟା ସମୟ ସେ ସମୟ ନାହିଁ ଆଜ୍ଞା। ଗରିବ ଲୋକ ଗୁଡ଼ିକ ଦୋକାନ ପଡ଼ିଯାଇଛି, ତାଙ୍କୁ ସହାନୁଭୂତି ଦେଖିବା, ତାଙ୍କୁ ସାହାଯ୍ୟ କରିବା ଆମର ତ। ଆଉ ତାକୁ କ'ଣ, ସାଙ୍ଗରେ ମୋର କର୍ପୋରେଟର ଆସିଥିଲେ, ମେୟର ବି ଆସିଥିଲେ, ସମସ୍ତେ ଦେଖିକି ଗଲେ। ତାଙ୍କର କମିଟି ଅଛି, ପରିବା କମିଟି ଅଛି।
ପ୍ରଶାସନ କଣ କହିବାକୁ ଚାହିଁବେ?
ପ୍ରଶାସନ।